ମାସ୍କ ପିନ୍ଧିନଥିବା ବା କରୋନା କଟକଣା ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କ ଭିନ୍ନ ଅବତାର। ଭଦ୍ରକ ଗୁଆମାଳ ପଞ୍ଚାୟତରେ ଦୁଇ କରୋନା ଯୋଦ୍ଧା ବାଡ଼ି ଧରି ଅମାନିଆଙ୍କୁ ଆକଟ କରିବା ସହ ମାସ୍କ ପିନ୍ଧିବାକୁ ସଚେତନ କରୁଛନ୍ତି। ସେପଟେ ସୋର ଦୟାନିଧିପୁର ଗାଁରେ ଜଣେ ଅଙ୍ଗନବାଡ଼ି କର୍ମୀ କାହିଁକି ବାରମ୍ବାର ଘରୁ ବାହାରକୁ ଯାଉଛନ୍ତି, ଏହାକୁ ବିରୋଧ କରି ସ୍ୱାମୀ ମାଡ଼ ମାରି ଗୁରୁତର କରିଛନ୍ତି। ଦେବଗଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ପୁଅ କିମ୍ବା ଭାଇ ଶବ ନେବାକୁ ରାଜି ନ ହେବାରୁ ସ୍ଥାନୀୟ ସିନେମା ହଲ୍ ମାଲିକ ଓ ତାଙ୍କର କିଛି ସହଯୋଗୀ ମିଶି ସମ୍ପୃକ୍ତ ବ୍ୟକ୍ତିଙ୍କ ଶବ ସତ୍କାର କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ରାଜ୍ୟରେ କରୋନା ସ୍ଥିତି ଜଟିଳ ଥିବାବେଳେ ଆମେ ଆପଣଙ୍କୁ ଦୁଇଟି ଭିନ୍ନ ଚିତ୍ର ଦେଖାଇବାକୁ ଚାହୁଁଛୁ। ଗୋଟିଏ ଚିତ୍ରରେ କରୋନା ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶା ଦିଦି କିଭଳି ଏକ ଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରୁଛନ୍ତି, ଅନ୍ୟ ଚିତ୍ରରେ ଲୋକଙ୍କୁ ସଚେତନ କରିବାକୁ ଘରୁ ବାହାରକୁ ଯାଉଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ନ ଯିବାକୁ ବାରଣ କରି ମାଡ଼ ମାରି ଗୁରୁତର କରିଛନ୍ତି। ପ୍ରଥମେ ଦେଖନ୍ତୁ ଭଦ୍ରକ ଗୁଆମାଳ ପଞ୍ଚାୟତରେ କିଭଳି ଅମାନିଆଙ୍କୁ ସାବାଡ଼ ସଚେତନ କରିବାକୁ ଏକ ନୂଆ ଉପାୟ ଆପଣାଇଛନ୍ତି ଏହି କରୋନା ଯୋଦ୍ଧା। ଉଭୟ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ବାଡ଼ି ଧରି ଜଗି ରହିଛନ୍ତି। ମାସ୍କ ପିନ୍ଧିନଥିବା ଅମାନିଆଙ୍କୁ ବାଡ଼ି ଧରି ଆକଟ କରୁଛନ୍ତି। ମାସ୍କ ନ ପିନ୍ଧି ଗାଡ଼ିରେ ଯାଉଥିବା ଲୋକଙ୍କୁ ଅଟକାଇ ମାସ୍କ ପିନ୍ଧିବାକୁ ସଚେତନ କରୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧି ଆସୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛନ୍ତି। ଏମାନଙ୍କୁ ଦେଖିବା ପୂର୍ବରୁ ଗାଡ଼ି ରଖି ଲୋକେ ମାସ୍କ ପିନ୍ଧି ଦେଉଛନ୍ତି। କେତେକ ମଧ୍ୟ ଏମାନଙ୍କୁ ଦେଖି ଗାଡ଼ି ବୁଲାଇ ପଳେଇ ଯାଉଛନ୍ତି। ଗାଁରେ ଗଳିକନ୍ଦିରେ ବୁଲୁଛନ୍ତି ଏ ଦୁଇ କରୋନା ଯୋଦ୍ଧା। ଆଶାକର୍ମୀ ସବିତା ପେଜ ଓ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ପାଣିଗ୍ରାହୀଙ୍କ ଏଭଳି ଭିନ୍ନ ଅବତାରକୁ ଲୋକେ ପସନ୍ଦ ମଧ୍ୟ କରିଛନ୍ତି।
ସଚେତନତା ଆମ ପଞ୍ଚାୟତର ସୁରକ୍ଷା ଏବଂ ସଚେତନ ପାଇଁ ଆମେ କାଲିଠାରୁ ମାସ୍କ ଲାଗୁ ଲଗାଉନାହାନ୍ତି କେହି। କାଲିଠାରୁ ଆମେ ହାରାହାରି ଯେଉଁମାନେ ଆସୁଛନ୍ତି ପାଖରେ 50 ଉପରେ, ଆମେ ଯେଉଁମାନେ ଆସୁଛନ୍ତି ମାସ୍କ ନ ଲଗେଇକି ଆମେ ସେପଟରୁ ବିଦା କରୁଛୁ। ଏପଟରୁ ଯେଉଁମାନେ ବି ଆସୁଛି ଏପଟରୁ ବିଦା କରୁଛୁ। ଗାଡ଼ି ମୋଟର ସାଇକେଲ ଯାହା ଆସୁଛି ଆମେ କାଲିଠାରୁ ବିଦା କରୁଛୁ।
ବହୁତ ଲୋକ ପିନ୍ଧୁନାହାନ୍ତି, ବହୁତ ଲୋକ ନାକ ତଳକୁ ବି ପିନ୍ଧୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧିକି ନ ଆସୁଛନ୍ତି ସେମାନଙ୍କୁ ଭୟଭୀତ କରିବା ପାଇଁ ବାଡ଼ି ଠେଙ୍ଗା ଟିକେ ଧରିକି ଡରଉଛୁ, କାହିଁକିନା ଲେଡ଼ିସ୍ ଯେହେତୁ ଆମକୁ ସେମାନେ ମାନୁନାହାନ୍ତି, ସେଥିପାଇଁ ଆମେ ବାଡ଼ି ଠେଙ୍ଗା ଧରୁଛୁ। ଆଉ
ଏ ଚିତ୍ର ହେଉଛି ବାଲେଶ୍ୱର ସୋର ଥାନା ଦୟାନିଧିପୁର ଗାଁର। ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି କରିଥିବା ସ୍ତ୍ରୀକୁ କିଭଳି ମାଡ଼ ମାରି ଗୁରୁତର କରିଦେଇଛନ୍ତି ତାଙ୍କ ସ୍ୱାମୀ। ବାରମ୍ବାର ବାହାରକୁ ନ ଯିବାକୁ ତାଙ୍କ ସ୍ୱାମୀ ବାରଣ କରିବା ସହ ଏଭଳି ଦଣ୍ଡ ଦେଇଛନ୍ତି। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ସହ ଥିବା ଆଶା ଦିଦିଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ। ଉଭୟ କରୋନା ଯୋଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଡ଼ ମାରିଥିବା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀଙ୍କୁ ସୋର ପୋଲିସ ଅଟକ ରଖିଛି। ସେପଟେ ଦେବଗଡ଼ ସହରରେ ଦେଖିବାକୁ ମିଳିଛି ଆଉ ଏକ ଭିନ୍ନ ଦୃଶ୍ୟ। ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇ ବୁର୍ଲା ବଡ଼ ମେଡିକାଲରୁ ଚିକିତ୍ସିତ ହୋଇ ଆଇସୋଲେସନରେ ଥିବା ପ୍ରେମାନନ୍ଦ ସାହୁଙ୍କ ମୃତ୍ୟୁ ପରେ ନିଜ ପୁଅ କିମ୍ବା ଭାଇଙ୍କର ଚାରିକାନ୍ଧ ମିଳିନି। ସ୍ଥାନୀୟ ପୁରୁଣା ସିନେମା ହଲ୍ ମାଲିକ ଓ ତାଙ୍କର କିଛି ସହଯୋଗୀ ପ୍ରେମାନନ୍ଦଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ସୋରରୁ ରାଜାରାମ ଦାସ ଓ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।